ଭାରତଠାରୁ ପରାଜୟ ପରେ ମୁହଁ ଖୋଲିଲେ ଆଫଗାନିସ୍ତାନ ଅଧିନାୟକ। କହିଲେ, ଆମେ କରିଦେଲୁ ଏକ ବଡ଼ ଭୁଲ। ଆଇସିସି ବିଶ୍ୱକପ୍ 2023ର ନବମ ମ୍ୟାଚ୍ରେ ଭାରତ ଆଫଗାନିସ୍ତାନକୁ 8 ୱିକେଟରେ ପରାସ୍ତ କରିଛି। ଏହି ମ୍ୟାଚ୍ରେ ଭାରତୀୟ ଅଧିନାୟକ ରୋହିତ ଶର୍ମା ତୋଫାନି ଶତକ ସ୍କୋର କରି ଭାରତକୁ ବିଜୟୀ କରାଇଛନ୍ତି। ମ୍ୟାଚ୍ ହାରିଯିବା ପରେ ଆଫଗାନିସ୍ତାନ ଅଧିନାୟକ ହସମତୁଲ୍ଲାହ ସାହିଦି କହିଛନ୍ତି ଯେ ଆମେ ମଝିରେ କ୍ରମାଗତ ଭାବରେ ୱିକେଟ୍ ହରାଇଥିଲୁ। ମ୍ୟାଚ୍ ପରେ ଆଫଗାନିସ୍ତାନର ଅଧିନାୟକ ହସମତୁଲ୍ଲାହ ସାହିଦି କହିଛନ୍ତି, ଭାରତର ମଜବୁତ ଲାଇନ୍ଅପ୍କୁ ଦୃଷ୍ଟିରେ ରଖି ଆମର 300ରୁ ଅଧିକ ରନ୍ କରିବା ଲକ୍ଷ୍ୟ ରହିଥିଲା। ଦୁର୍ଭାଗ୍ୟବଶତଃ ଆମେ ମଝିରେ ୱିକେଟ୍ ହରାଇଥିଲୁ। ଟସ୍ ସମୟରେ ଆମର ଚିନ୍ତାଧାରା ଏହା ଥିଲା ଯେ ଏକ ଭଲ ପିଚ୍ ଥିଲା ଏବଂ ଆମେ ବଡ଼ ରନ୍ ସ୍କୋର କରିବାକୁ ଚାହୁଁଥିଲୁ। ତିନୋଟି ୱିକେଟ୍ ହରାଇବା ପରେ ମୁଁ ଏବଂ ଅଜମତ ଆଲୋଚନା କରିଥିଲୁ ଏବଂ ସେ କହିଥିଲେ ଯେ ଜାରି ରଖନ୍ତୁ ଏବଂ ପରସ୍ପର ପ୍ରତି ଧ୍ୟାନ ଦିଅନ୍ତୁ। ପରବର୍ତ୍ତୀ ସାତଟି ମ୍ୟାଚ୍କୁ ଅପେକ୍ଷା କରି ରହିଛୁ। ଆଶା କରୁଛୁ ଯେ ଆମେ ଦୁର୍ବଳତା ଉପରେ କାମ କରିବୁ ଏବଂ ସକାରାତ୍ମକ ପରିବର୍ତ୍ତନ ସହିତ ପ୍ରତ୍ୟାବର୍ତ୍ତନ କରିବୁ।